ଧନୁଲିର ଦାନ୍ତ ଭାଙ୍ଗିଗଲା। ଧନୁଲି ଦାନ୍ତ ମୂଷାକୁ ଦେଇଦେବ। ଆଜି ଧନୁଲିର ଦାନ୍ତ ଭାଙ୍ଗିଗଲା। ସକାଳୁ ସକାଳୁ ସୁଜି ଉପମା ଖାଇକି ବାହାରି ଗଲେ ଅଫିସ୍। ଟିଫିନ୍ ରେଡ଼ି ହେଇଗଲା, ଭାତ, ଇଏ ହେଉଛି ଖଟା, ଡାଲମା, ଶାଗ। ଟିଫିନ୍ ରେଡ଼ି ହେଇଗଲା, ବାହାରିଲେଣି, ଅଫିସ୍ ଯାଉଛନ୍ତି। ଖାଇବାକୁ ନିଅନ୍ତି, ବାହାରେ ଖାଆନ୍ତିନି। ମୁଁ ଆଜି ଆପଣମାନଙ୍କୁ ବି କହୁଛି, ଘରୁ ଏମିତି ରୋଷେଇ କରିକି ନିଅନ୍ତୁ, ହୋଟେଲରେ ଖାଆନ୍ତୁ ନାହିଁ, ଦେହ ବହୁତ ଖରାପ ହେଇଯାଉଛି। ସେଥିପାଇଁ ସିଏ ସବୁଦିନ ଘରୁ ହିଁ ନିଅନ୍ତି, ଯେତେ କଷ୍ଟ ପଡ଼ୁ। ଟାଇମ୍ ଦେଖନ୍ତୁ, 9ଟା। 9ଟା ଭିତରେ ଆମର ସବୁ ରୋଷେଇ ସରିଗଲାଣି ଆଉ ସେଇଠି ନେଉଛନ୍ତି ଭାତ, ଖଟା, ଆମ୍ବ ଖଟା, ଡାଲମା ଆଉ ଶାଗ। ଆଉ ଝିଅ ଏଠି ଖାଇବ, ଖାଇପାରିଲାନି, ତା ଦାନ୍ତ ଭାଙ୍ଗି ଯାଇଛି, କିଛି ଖାଇନି। ଏଠି ବିସ୍କୁଟ୍ ଥୁଆ ହେଇଛି। ତମେ ଘରୁ କାହିଁ ନେଉଛ ବିଷ୍ଟ?
ମୁଁ ବାହାରେ ଖାଏ ନାହିଁ।
ବାହାରେ ଖାଇଲେ ଦେହ ଖରାପ ହେବ।
ଦେହ ଖରାପ, ଏକରେ ଦେହ ଖରାପ।
ତାଙ୍କ ଦେହ ବି ବହୁତ ଖରାପ ହେଇଗଲା।
ବାହାରେ ଖାଇଲେ ଦେହ ଖରାପ ହେବ, ତା ସହିତ ଆରେ ବି ମୁଁ ଯେଉଁ ପୂଜାପୂଜି କରେ, ମୁଁ ବାହାରେ ବି ଖାଏ ନାହିଁ।
ମେନ୍ ତ ଦେହ ଖରାପ ହେଇଯିବ।
ହଁ।
ସେଥିପାଇଁ ସେ ଘରୁ ରୋଷେଇ କରିକି, ଆମେ ରୋଷେଇ କରିଦେଉ ମିଶି ମାସିକି, ସେ ନେଇଯାଆନ୍ତି। ଆଉ ଆଗକୁ ଆସନ୍ତୁ, ଦେଖିବା ଆମେ କ'ଣ କରୁଛୁ। ଚିକୁ, କୁଆଡ଼େ ଆସିଛୁ? ଚିକୁ, କୁଆଡ଼େ ଆସିଛୁ? ଏଇ ଚିକୁ, କହିଲୁ ଚାହିଁବ। ଏଇ କୁଆଡ଼େ ଆସିଛୁ? ଏଇ ଲାଇଟ୍ଟା ଦେଖୁଛି, ଲାଇଟ୍।
ଦେଖିଲୁ, ଦେଖିଲୁ।
ନାଇଁ ବା।
ଗୋଟାଏ ଗୋଟାଏ କଣ ବୁଦ୍ଧି, ଆଉ ଗୋଟାଏ ଗୋଟାଏ
ଏ ବସୁ ବସୁ, ତାକୁ ଉଠଉଛୁ କାହିଁ? ବସୁ, ନାଇଁ, ବସୁ ଟିକେ।
ସେ ଲାଇଟ୍ ଦେଖିକି।
ତୁ ବସୁ, ତାକୁ ଉଠାନା। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଚିକୁନ, ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଘର ପାଖରେ ରହିଲା, ଘର କଥା ବୁଝିବ, ଘରକୁ ଯିବ ଆସିବ। ଘରକୁ ତ ମେନ୍ ସକାଳୁ ଗଲା, ରାତିକି ଆଇଲା ଆଉ।
ଚିକୁନ, ବାଘ ବାଘ ହେଲୁ ତଳେ। ତାକୁ କହିଲୁ ବାଘ ହବ ମାମା।
ଲାଇନ୍ ପଳେଇଲା।
ଚିକୁନ, ଟିକେ ବାଘ। ଚିକୁନ ନେ, ନାନୀ କି ବାଘ ଡରେଇ ଦେଲୁ। ଇଲୋ ବୋଉଲୋ, କେଡ଼େ ବଡ଼ ବାଘଟେ ଲୋ, କେଡ଼େ ବଡ଼ ବାଘଟେ ଆମ ଘର ଭିତରେ। ହଁ, କହିବ।
ଏଇ ମାମା ପାଖରେ।
ହେଲା, ଚନ୍ଦୁରାନୀ ହେଲା, ଦେଖିଲୁ? ଚନ୍ଦୁରାନୀ ଦେଖିଲୁ? ଏଥର ଖାଇଦେବୁ ସବୁଦିନେ, ନହେଲେ ପାଟି କରିବୁ।
ନହେଲେ ବାଡ଼େଇବି। ଆଉ ଆମର ଗୋଟେ ବାଟା ଆଣି ଦେଖେଇଦେ। ଆମର ଗୋଟେ କେଡ଼େ ବଡ଼ ବାଡ଼ି ଅଛି। ନାଇଁ, ଦେଖ, ଡରିବ।
ଯାଉଛୁ?
ଚିକୁ ପଳଉଛି।
ମତେ ଚପଲ।
ମାମୁଁ କୁଆଡ଼େ ଗଲା?
ଚିକୁ, ତୁ ଯାଉଛୁ?
ପଳେଇଲା ଆଉ।
ଆସିବୁ ଭାଇନା ବ୍ରତଘରକୁ ଆସିବୁ, ଭଲ ବଜେଇବୁ।
ପଇସା ଦେଲୁ?
ନା।
ହୁଁ, ଚାଲୁଛି। ସନ୍ଧ୍ୟାବେଳେ ନନା ଆଣିଥିଲେ ଚାଟ୍, ଖାଇଲୁ। ଏଇଠି ଆମେ ମିଶିକି ସମସ୍ତେ ଖାଉଛୁ। ସୋହମ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।